ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଜାରି ରହିଛି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ମତଦାନ ପ୍ରକ୍ରିୟା ଏବଂ ତମାମ ଜାଗାରୁ ଆମେ ଚିତ୍ର ଦେଖୁଛେ। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ସାଧାରଣ ନାଗରିକ ଏବଂ ସମସ୍ତ ଜାଗାରେ ଆମେ ଦେଖୁଛେ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି, କିଭଳି ଭାବରେ ଲୋକେ ସୁରକ୍ଷିତ ଭାବରେ ଭୋଟିଂ ଦେବେ, ଅର୍ଥାତ୍ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ଗ୍ଲୋଭ୍ସ ପିନ୍ଧିବା କଥା କୁହନ୍ତୁ, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛି ସ୍ଥାନୀୟ ପ୍ରଶାସନ ବା ନିର୍ବାଚନ କମିଶନ ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛନ୍ତି, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଲଗାତାର ଭାବରେ ଦେଖୁଛେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଭିନ୍ନ ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟର ଆସି ଲାଇନ୍ ଲଗାଇଛନ୍ତି ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି କି ଏହି ଉପନିର୍ବାଚନର ଫଳାଫଳ କ'ଣ ହେବ, କିଏ ବାଜି ମାରିବ, ବାଲେଶ୍ୱରରେ ପୂର୍ବ ଭଳି ଭାରତୀୟ ଜନତା ପାର୍ଟି ନିଜର ଦବଦବା ଜାହିର କରିପାରିବ କି ବା ସେଠାରେ କୌଣସି ପ୍ରକାର ସମୀକରଣରେ ପରିବର୍ତ୍ତନ ହୋଇପାରେ। ସେହିଭଳି ତିର୍ତ୍ତୋଲରେ କ'ଣ ହେବ, ତିର୍ତ୍ତୋଲରେ କୌଣସି ପ୍ରକାର ପରିବର୍ତ୍ତନ ହୋଇପାରେ କି ନା ବିଜୁ ଜନତା ଦଳର ଯାହା ଗଡ଼ କୁହାଯାଉଥିଲା ସେହି ଗଡ଼ ବଳବତ୍ତର ରହିପାରିବ। ଏସବୁ ଭିତରେ କଂଗ୍ରେସ ମଧ୍ୟ ନିଜର ସ୍ଥିତି ନିଶ୍ଚୟ ଖୋଜିବ, କଂଗ୍ରେସ କିଭଳି ଭାବରେ ଅଭିବୃଦ୍ଧି ହେବ ଏବଂ କଂଗ୍ରେସ କ'ଣ କରୁଛି ଏହି ନିର୍ବାଚନର ଫଳାଫଳ, ତା ଉପରେ ମଧ୍ୟ ରାଜନୈତିକ ଦଳ ଏବଂ ରାଜ୍ୟବାସୀଙ୍କ ନଜର ରହିଛି। ପୁରା ଏହି ଉପନିର୍ବାଚନ ପ୍ରସଙ୍ଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା, ଖାସ କରିକି ଆଜିର ଭୋଟିଂ, କୋଭିଡ କଟକଣା, ଏ ତମାମ ଗାଇଡଲାଇନ ଭିତରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, ଏହି ପୁରା ପ୍ରକ୍ରିୟାକୁ କିଭଳି ଭାବରେ ଦେଖାଯାଇପାରେ, ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଦିନକୁ ଅପେକ୍ଷା ଥିଲା ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି ଏବଂ ପ୍ରାଥମିକ ଭାବରେ ଆପଣ ଚିତ୍ର ମଧ୍ୟ ବିଭିନ୍ନ ଜାଗାରୁ ଦେଖୁଛନ୍ତି, ଭୋଟିଂ ବା ନିର୍ବାଚନ ପ୍ରକ୍ରିୟା କିଭଳି ଜାରି ରହିଛି। ପ୍ରାଥମିକ ପ୍ରକ୍ରିୟା ଆଜିର ଆପଣଙ୍କର ନେଇଯିବା ପାଇଁ ଚାହିଁବି।
ଦେଖନ୍ତୁ, ଆଜି ସେଇ ପ୍ରତୀକ୍ଷିତ ଉପନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକମାନେ ମତଦାନ କେନ୍ଦ୍ରକୁ ବହୁ ସଂଖ୍ୟାରେ ଆସି ଭୋଟ ଦେଉଛନ୍ତି। ଆଶା କରିବା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଉ। ତ ଏଇ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନ ଯେମିତି ଆମେ ଆଲୋଚନା କରିସାରିଛେ, ଏ ନିର୍ବାଚନର କାହା ପାଇଁ ସେତେ ଆମେ କହିପାରିବା ରାଜ୍ୟ ରାଜନୀତିରେ ଗୋଟେ ବଡ଼ କିଛି ଗୋଟେ ଧରଣର ପରିବର୍ତ୍ତନର ସଂକେତ ବହନ କରୁନାହିଁ, କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏହାର ବହୁତ ମହତ୍ତ୍ୱ ରହିଛି। ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବେ ଏ ନିର୍ବାଚନରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ। ଜନସାଧାରଣଙ୍କ ଆଗରେ ତାଙ୍କର ଗୋଟେ ସୁଯୋଗ ରହିଛି ଯେ where do they stand in state politics. ଏଇ ଯେଉଁ ମେସେଜଟା ଦେବା ପାଇଁ ଏ ନିର୍ବାଚନ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ବିଜୁ ଜନତା ଦଳ ହେଉ କିମ୍ବା କଂଗ୍ରେସ ହେଉ କିମ୍ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉ, ସେମାନେ ସବୁବେଳେ କହିଯାଉଛନ୍ତି ଯେ ପ୍ରତ୍ୟେକ ଦଳର ଗୋଟିଏ କମନ ରିଫ୍ରେନ୍ ହେଉଛି ଯେ ଆମେ 4.5 କୋଟି ନେତାଙ୍କର କଥା କହୁଛୁ। ବର୍ତ୍ତମାନ ସେମାନେ କହିବେ ସାଢ଼େ କୋଟି, ବର୍ତ୍ତମାନ ଏଇଟା ଭାତ ହାଣ୍ଡି ଗୋଟିଏ ଚିପିଲା ଭଳି। ତ ଏଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀର ମତଦାତା ଅଛନ୍ତି, କାହାର କେତେ ସେମାନେ ରାଜନୈତିକ ଦଳ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ମଇଦାନରେ ଅଛନ୍ତି, ସେମାନଙ୍କ ପ୍ରତି ବିଶ୍ୱାସ କେତେ ତାର ଗୋଟେ ସାର୍ଟିଫିକେଟ ସେମାନେ ଦେବେ। ତ ଆମେ ଦେଖି
ସାର୍, ଆମେ ପୂର୍ବରୁ ଦେଖିଥିଲେ ବିଭିନ୍ନ ଉପନିର୍ବାଚନ ଦେଖିଥିଲେ, କିନ୍ତୁ କୋଭିଡ ଗାଇଡଲାଇନ ଭିତରେ ବା କୋଭିଡ କଟକଣା ଭିତରେ ଗୋଟେ ଉପନିର୍ବାଚନ ଆମେ ଦେଖିନଥିଲେ। ଭିନ୍ନତା କ'ଣ ମନେ କରୁଛନ୍ତି ଆପଣ?
ନାଇଁ, ଏଥରକ ଯେଉଁ କୋଭିଡ ଆମେ ଦେଖିଲେ ଗୋଟେ ସଙ୍କଟ ସମୟରେ ଏ ନିର୍ବାଚନ ହେଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସରକାରଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ରହିଛି ଯେ ଯେମିତି ହେଲେ ତ ଆପଣଙ୍କର ଯେହେତୁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ନିର୍ବାଚନ ମଣ୍ଡଳୀରେ, ସେଠି ଇଲେକ୍ସନ କମିଶନ ତାଙ୍କର ଯାହା ନିୟମ ରହିଛି 6 ମାସ ଭିତରେ ନିର୍ବାଚନ କରିବା କଥା ସେ ନିର୍ଦ୍ଦେଶ ଦେଲେ। ତାପରେ ଦାୟିତ୍ୱ ଆସିଲା ଆପଣଙ୍କର ରାଜ୍ୟ ସରକାରଙ୍କ ଉପରେ, ସେ ଏଟାକୁ ଏନସିଓର କରିବେ କିଭଳି ଭାବରେ କୋଭିଡ କଟକଣାକୁ ସୁନିଶ୍ଚିତ କରାଇକରି କିନ୍ତୁ ମତଦାନ ପ୍ରକ୍ରିୟା କରାଯିବ। ତ ଆମେ କହିପାରିବା ମୋଟାମୋଟି ଭାବରେ ଯଦି ଆମେ ନିର୍ବାଚନ ଯେଉଁ କ୍ୟାମ୍ପେନ୍ ପ୍ରଚାର କରାଯାଇଛି ସେଠି ଯଦି ଦେଖିବା, ଆମେ ଯାହା ଆଶା କରୁଥିଲେ ସେଇଟା ହିଁ ହେଇଛି ଯେ କୌଣସି ସମୟରେ ନିର୍ବାଚନ ଏଭଳି ଗୋଟେ ପର୍ବ, ଏଭଳି ଏକ ମାହୋଲ ଯେଉଁଠି ଆପଣ ଯେତେ କଟକଣା ଲଗାଇଲେ ବି ଆପଣ ସହଜରେ ପାରିବେ ନାହିଁ ଏବଂ ସେଇଟା ହିଁ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ମତଦାତାମାନେ ହୁଅନ୍ତୁ, ଅତି ଉତ୍ସାହର ସହିତ ବିଭିନ୍ନ ପ୍ରକାର ପ୍ରଚାରରେ ସେମାନେ ଭାଗ ନେଇଛନ୍ତି। ତେଣୁ ଅଧିକାଂଶ ସମୟରେ ଜଣାତରେ ହଉ ଅଜାଣତରେ ହଉ କୋଭିଡ କଟକଣାକୁ ସେମାନେ ମାନି ନାହାନ୍ତି। ଯେତେବେଳେ ମାନି ନାହାନ୍ତି, ଆମେ ସରକାରଙ୍କ ଉପରେ ସବୁବେଳେ ଦୋଷ ଦେଇଦେଲେ କିଛି ଲାଭ ନାହିଁ ଯେ ଲୋକ ଯଦି ସଚେତନ ନ ହେବେ, ରାଜନେତା ଯଦି ସଚେତନ ନ ହେବେ କିମ୍ବା ଆପଣଙ୍କର କର୍ମୀମାନେ ଯଦି ସଚେତନ ନ ହେବେ, they are risking their own lives. କିନ୍ତୁ ତା ସତ୍ତ୍ୱେ ବି ଆମେ ରାଜନୈତିକ ପ୍ରଚାର ପ୍ରସାର କାଲି ସାମାନ୍ୟ ଗୋଟେ ଘଟଣାକୁ ଛାଡ଼ିଦେଲେ ପ୍ରାୟତଃ ମୋଟାମୋଟି ଭାବରେ ଗଣ୍ଡଗୋଳ ହୋଇନାହିଁ ବେଶୀ ଏବଂ ପ୍ରଚାର ସରିଛି ଏବଂ ଆଜି ମତଦାନ ପ୍ରକ୍ରିୟା ଚାଲୁ ରହିଛି।
ବିଲକୁଲ ସାର୍, ଏବଂ ଆପଣ ମଧ୍ୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ଯାଇଥିଲେ, ସେଠାକାର ସ୍ଥିତି ମଧ୍ୟ ଦେଖିଛନ୍ତି, ଭୋଟରଙ୍କ ମୁଡ୍ କ'ଣ ଅଛି ତାହା ମଧ୍ୟ ଆପଣ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଭୋଟର ପ୍ରକୃତରେ ପ୍ରଚାରର ପ୍ରଭାବ ଗୋଟେ ଭୋଟର ଉପରେ ପଡ଼େ କି, ଅର୍ଥାତ୍ ବିଜୟରେ ପ୍ରଚାରର ଭାଗିଦାରୀ କ'ଣ ଏବଂ କାହିଁକି ରାଜନୈତିକ ଦଳମାନେ, ଆପଣ ଯେମିତି କହୁଥିଲେ କୌଣସି ବିଧାନସଭାରେ ସଂଖ୍ୟା ସହିତ କୌଣସି ଲେନଦେନ ନାହିଁ, ତା ସତ୍ତ୍ୱେ ମଧ୍ୟ ଏତେ ଜୋର କାହିଁକି ପ୍ରଚାର ଉପରେ?
ଦେଖନ୍ତୁ, ତିର୍ତ୍ତୋଲ ଯେଉଁ ନିର୍ବାଚନ ମଣ୍ଡଳୀ, ସେଠି ପ୍ରଚାର ଆକ୍ଚୁଆଲି ଯେତେବେଳେ ପ୍ରଚାର କିଏ କରୁଛି, ଯେମିତି ଆପଣଙ୍କର ଯେମିତି ଗୋଟେ ଆମେ ଯେତେବେଳେ ଟିକେଟ୍ କରୁଛେ, କୌଣସି ଯାତ୍ରା ଦେଖୁଛେ କିମ୍ବା ଆପଣ ଗୋଟେ ଫିଲ୍ମ ଯାଉଛେ, ଆମେ ଦେଖୁଛେ କିଏ ଆକ୍ଚୁଆଲି ତା ଦେହରେ ଅଛନ୍ତି, ହୁ ଆର୍ ଦି ପ୍ରୋଟାଗନିଷ୍ଟ, କେଉଁମାନେ ମେନ୍ କ୍ୟାରେକ୍ଟର୍ସ ଅଛନ୍ତି, ତାକୁ ଦେଖିକିରି ଦର୍ଶକ ଟାଣି ହେଇକିରି ଯାଆନ୍ତି। ସେମିତି ପ୍ରଚାରରେ କିଏ କେତେ କେଉଁ ଭଳି ନେତା ରହୁଛନ୍ତି, ସେ ନେତାମାନଙ୍କର ଉପସ୍ଥିତି ଏବଂ ନେତାମାନଙ୍କର ଭାଷଣ, ସେଇଟା ଗୋଟେ ପ୍ରଚାରର ଗୋଟେ ମୁଖ୍ୟ ଆଧାର ହେଇଥାଏ। ଏଠି ଆପଣ ଦେଖିବେ, ବାଲେଶ୍ୱରରେ ଯେତିକି ଫୋକସ୍ ରହିଛି ବଡ଼ ବଡ଼ ନେତାମାନଙ୍କର, ତିର୍ତ୍ତୋଲ ଉପରେ ସେତିକି ନେତାମାନଙ୍କର ଫୋକସ୍ ରହିନି। ବାଲେଶ୍ୱରରେ ପାଖାପାଖି ଆପଣଙ୍କର 43 ଜଣ ଆପଣଙ୍କର ଏମଏଲଏ ସେଠି ରହିଛନ୍ତି ବିଜୁ ଜନତା ଦଳ ଏବଂ 13 ଜଣ ମନ୍ତ୍ରୀ ପୁରା ଡେରା ପକେଇକି ରହିଛନ୍ତି। ସେଇ ପରିମାଣରେ ଆପଣ ଦେଖିବେନି ସଜବାଜ ତିର୍ତ୍ତୋଲ ନାହିଁ। ବୋଧହୁଏ ଶାସକ ଦଳ ଭାବିଛନ୍ତି ଏଇଟା ଆମର ଗୋଟେ ଗଡ଼ ଅଛି, ବିଷ୍ଣୁ ଦାସ ଗୋଟେ ବୃହତ ବ୍ୟବଧାନରେ ସେଠି ଜିତିଥିଲେ, ତେଣୁକରି ଆମେ ଏଟାକୁ ଅନାୟାସରେ ଜିତିପାରିବୁ। ଏଇଟା ଗୋଟେ ଓଭର କନଫିଡେନ୍ସ ସେଠି ରହିଛି। ଏବଂ ଆପଣ ଯଦି ଦେଖିବେ ତ ସେଠି ନିୟମିତ ଭାବରେ ତାଙ୍କର ଯେଉଁ କିଛି ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଶେଷ କରିକି ସେଠି ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ, ଯିଏ ଯାହାଙ୍କର ପୂର୍ବଜମାନେ ସେ ତାଙ୍କର ପୂର୍ବଜମାନେ ସେଇ ଆସନକୁ ପୂର୍ବରୁ ପ୍ରତିନିଧିତ୍ୱ କରିଥିଲେ, ବହୁତ ଦିନ ଧରିକି ରହିଥିଲା ତାଙ୍କର ନିଜ ପରିବାରର ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସମ୍ପର୍କୀୟ ଯେ ବସନ୍ତ ବିଶ୍ୱାଳ ଫ୍ୟାମିଲି ସେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରି ଆସିଥିଲେ। ବର୍ତ୍ତମାନ ସେତେବେଳେ ସେମାନେ କଂଗ୍ରେସରେ ଥିଲେ, ବର୍ତ୍ତମାନ ସେମାନେ ବିଜୁ ଜନତା ଦଳରେ। ତ ମୋଟାମୋଟି ଭାବରେ ଦେବାଶିଷ ସାମନ୍ତରାୟ ସେଠିକାର ନିର୍ବାଚନ ପରିଚାଳନା ଦାୟିତ୍ୱ କହୁଛନ୍ତି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ତାଙ୍କର ସ୍ୱାଭାବିକ ପ୍ରକ୍ରିୟା ଭାବରେ ବିଭିନ୍ନ ସମୟରେ ବିଜୁ ଜନତା ଦଳର ବିଭିନ୍ନ ମନ୍ତ୍ରୀମାନେ ଯାଇଛନ୍ତି, ପ୍ରଚାର କରିଛନ୍ତି, କିନ୍ତୁ ସେତିକି ପରିମାଣରେ ସେଠି ପ୍ରଚାର କରିନାହାନ୍ତି ଯେତିକି ବାଲେଶ୍ୱରରେ ସେମାନେ ଡେରା ପକେଇକି ରହିଛନ୍ତି। ତ ତାଙ୍କର ଯେଉଁ ଛୋଟ ଛୋଟ ମାଇକ୍ରୋ ମିଟିଂସ୍ ଆମେ କହିପାରିବା, 1000 2000 ମହିଳାମାନଙ୍କର ସମାବେଶ, ସେଗୁଡ଼ାକ କରିକିରି ସବୁ ନେତାମାନେ ତାଙ୍କର ଯାହା ଯୋଜନା ଗୁଡ଼ାକ ରହିଛି ସେ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ପ୍ରତିଶ୍ରୁତି ଦେଇଛନ୍ତି ସେଇ କଥା ବାରମ୍ବାର ଦୋହରାଇଛନ୍ତି ଯେ we are concerned for the development of the constituency, ଏପର୍ଯ୍ୟନ୍ତ ଏଇସବୁ ଯୋଜନା କରାଯାଇଛି ଏବଂ ଆପଣମାନଙ୍କୁ ମେନଲ୍ୟାଣ୍ଡ ସହିତ ଯୋଡ଼ିବା ପାଇଁ ଦୁଇ ଦୁଇଟି ବୃହତ ସେତୁର ପରିକଳ୍ପନା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାର ଶୁଭ ଦେଇଛନ୍ତି ମଧ୍ୟ। ତ ଏଇ କଥା କହିକିରି ବିଜୁ ଜନତା ଦଳ ଭୋଟ ମାଗିଲା ବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସେଠି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ସେଠି ଯାଇକରି ପ୍ରଚାରର ମଙ୍ଗ ଧରିଥିଲେ। ତାଙ୍କର they were the key characters in Tirtol campaign. ଏବଂ ସେଇଭଳି ଆପଣଙ୍କର କଂଗ୍ରେସର ଦେଖିବେ, ଆପଣଙ୍କର ଯିଏ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି, ଯିଏ ଅତୀତରେ ବସନ୍ତ ବିଶ୍ୱାଳ ତାଙ୍କ ବାପା ସେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ତ ସିଏ ସେଠି ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଏବଂ ସେଠି ସବୁଠୁ ଷ୍ଟାର କ୍ୟାମ୍ପେନର ଯଦି କିଏ ଥିଲେ ଆମେ କହିପାରିବା ତିର୍ତ୍ତୋଲରେ, ସିଏ ଥିଲେ ସୁରେଶ କୁମାର ରାଉତରାୟ, ଯିଏକି ସବୁବେଳେ ତାଙ୍କର ଗୁଡ୍ ସେନ୍ସ ଅଫ୍ ହ୍ୟୁମର ରହିଛି, ମଜା ମଜଲିସ କରନ୍ତି, ତା ଭିତରେ ସିଏ ତାଙ୍କର ତିର୍ଯ୍ୟକ ରାଜନୈତିକ ଶର ମାରିଥାନ୍ତି। ସିଏ ସେଠି ପ୍ରାୟତଃ ବହୁତ ଦିନ ଧରିକିରି ପାଖାପାଖି 15ରୁ 20 ଦିନ ଧରିକି ସେ ସେଠି ଡେରା ପକାଇଥିଲେ ସୁରେଶ କୁମାର ରାଉତରାୟ। ନିର୍ବାଚନ ଫଳାଫଳ କ'ଣ ହେବ ସେଇଟା ସମୟ କହିବ, କିନ୍ତୁ ସିଏ ଏଇ ବୟସରେ ସିଏ ପୁରା ତିର୍ତ୍ତୋଲ, ଆପଣଙ୍କର ତିର୍ତ୍ତୋଲ ଯଦି ମଫସଲ ଅଞ୍ଚଳକୁ ଯିବେ ଆପଣ ଭାବି ପାରିବେନି ଆପଣ ତିର୍ତ୍ତୋଲରେ ଅଛନ୍ତି ବା ଆପଣ ମାଲକାନଗିରି ଜିଲ୍ଲାର କୌଣସି ଏକ ଆଦିବାସୀ ଅଧ୍ୟୁଷିତ ଅପନ୍ତରା ରାଜ୍ୟରେ ଅଛନ୍ତି। ବର୍ତ୍ତମାନ ସେଇଭଳିଆ ଅବସ୍ଥା ଅଛି। ଏଇଟା ନିଛକ ସତ କଥା, କହିବାର କୌଣସି ଅସ୍ୱୀକାର ନାହିଁ। ଯେମିତି ମୁଁ ପ୍ରଥମରୁ କହିବାକୁ ଚାହୁଁଥିଲି ଯେ ଯେତେବେଳେ 22 ବର୍ଷ ପରେ ଆମେ ସେ ଅଞ୍ଚଳକୁ ଗଲୁ, କିଛି ପୁରୁଣା ସାମ୍ବାଦିକମାନେ ଯେତେବେଳେ ଆମେ ଯାଇଥିଲୁ, ଆମେ ସେଠି ଦେଖିଲୁ 22 ବର୍ଷ ତଳେ ଯେଉଁ ରାସ୍ତାରେ କାର୍ ଯାଉଥିଲା ସେଠି ବର୍ତ୍ତମାନ ତାହା ସେଠି ସାଇକେଲରେ ଯିବା ପାଇଁ ବି ମାନେ ଅକ୍ଷମ। ସେଠି ଯେଉଁଠି ପିଚୁ ଥିଲା ସେ ପିଚୁ ଉପରେ ବର୍ତ୍ତମାନ ନାଲି ମୋରମ ପଡ଼ିଛି। ତ ଲୋକମାନଙ୍କୁ ପଚାରିଲୁ, ସେ କହିଲେ ଯେ ଏ ରାସ୍ତା ଖରାପ ହୋଇଯାଇଥିଲା ଏବଂ ତାକୁ ଉଚ୍ଚା କରାଯାଇକି ମୋରମ କରାଯାଉଛି ଏବଂ 3 ବର୍ଷ ହେଲାଣି କାମ ଚାଲିଛି। ତ ଏଭଳି ସ୍ଥିତି ସେଠି ରହିଛି, କିନ୍ତୁ ଲୋକମାନଙ୍କର ଭରସା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, କାମ ହେବ, ବିଜୁ ଜନତା ଦଳ ଏକଥା କହୁଛି। ତ ଏମିତି କଂଗ୍ରେସ, ବିଜେପି, ବିଜେଡ଼ିର ଯଦି କ୍ୟାମ୍ପେନ୍ ଆପଣ ଦେଖିବେ ତ ଜଣେ ପ୍ରଗତିର କଥା ପ୍ରଗତିର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଉ ଜଣେ ଦଳ ପ୍ରଗତି ନାଁରେ ପ୍ରତାରଣା କରାଯାଇଛି ବୋଲି କୁହାଯାଇଛି ଏବଂ ସିଏ ବି ପ୍ରତିଶ୍ରୁତି ରଖୁଛି। ବିଜେପି କହୁଛି ପ୍ରଗତି ନାଁରେ ପ୍ରତାରଣା କରାଯାଇଛି ଏବଂ ସିଏ ବି ସ୍ୱପ୍ନ ଦେଉଛନ୍ତି ଯେ ଆମକୁ ଭୋଟ ଦିଅନ୍ତୁ, ଆମେ ଏଠିକାର ଉନ୍ନତି କରିବୁ। ଏବଂ କଂଗ୍ରେସ ଏ ଦୁଇ ଦଳଙ୍କୁ ଯେମିତି ବାଲେଶ୍ୱରରେ କହୁଛି ଯେ ଆପଣମାନଙ୍କୁ ଏ ଲାଷ୍ଟ 2 ଡିକେଟ୍ସ ଧରିକିରି ଆପଣମାନଙ୍କୁ ଅନ୍ଧକାରରେ ରଖାଯାଇଛି, ଆପଣଙ୍କୁ ପଛୁଆ ମାନେ ବ୍ୟାକୱାର୍ଡନେସ୍ ଭିତରେ ଆପଣଙ୍କୁ ପୁରା ଭରି ଦିଆଯାଇଛି, ତେଣୁକରି ଆପଣ ତାଙ୍କୁ ବିଶ୍ୱାସ କରନ୍ତୁନି। ଯେଉଁ କଂଗ୍ରେସ ଏଇ ନିର୍ବାଚନ ମଣ୍ଡଳୀକୁ ଅତୀତରେ ଗୋଟେ ଆମେ କହିପାରିବା ଯେମିତି ପ୍ରଦର୍ଶିତ କରୁଥିଲା as a model of development, ଆମେ ପୁଣି ସେଇ ମଡେଲ ଅଫ ଡେଭଲପମେଣ୍ଟ ଧାରାକୁ ଫେରାଇ ଆଣିବୁ, ଏଇ କଥା ରଖିଛନ୍ତି।
କିନ୍ତୁ ସମସ୍ତଙ୍କ ନଜର ଏଇ ପ୍ରତିଶ୍ରୁତି ଭୋଟରଙ୍କ ଉପରେ କାମ ଦେବ କି ଏବଂ ଭୋଟର ଏଇ ପ୍ରତିଶ୍ରୁତିକୁ ଗ୍ରହଣ କରି ସେ ଅନୁସାରେ ଭୋଟ ଦେବେ କି, ତାହା ମଧ୍ୟ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ଗୋଟିଏ ପରୀକ୍ଷା ହେବ ନିଶ୍ଚୟ। ଉପନିର୍ବାଚନରୁ ଯାହା ଅପଡେଟ୍ ଆସୁଛି କି ଦୁଇଟି ନିର୍ବାଚନ, ଖାସ କରିକି ଦୁଇଟି ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି ଏବଂ ଅନ୍ୟ ସମସ୍ତ ଜାଗାର ଆମେ ଚିତ୍ର ଦେଖୁଛେ ଯେଉଁଠାରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଗୋଟିଏ ପଟେ ସେଠାକାର ମହା କଭରେଜ ବା ଲାଇଭ୍ କଭରେଜ ଆମେ ଆପଣଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରୁଛେ, ତାର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛେ ଏବଂ ଅନ୍ୟପଟେ ଲଗାତାର ଭାବରେ ଷ୍ଟୁଡିଓରେ ମଧ୍ୟ ଦୁଇଟି ଉପନିର୍ବାଚନରେ କିଭଳି ବା ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଏଇ ଉପନିର୍ବାଚନ ଯେତେବେଳେ ହେଉଛି ଏହାର ଗୁରୁତ୍ୱ କ'ଣ, କିଭଳି ଭାବରେ ରାଜନୈତିକ ଦଳମାନେ ଜୋର ଲଗାଇଛନ୍ତି, ତାଙ୍କର ପ୍ରଭାବ କ'ଣ ରହିପାରେ ଏବଂ ଜନତା ବିଚାରକ ଭାବରେ କାହାକୁ ବିଚାର କରିବେ ଏବଂ କାହାକୁ ମୁକୁଟ ବାନ୍ଧିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାକୁ ନେଇ ବିଶ୍ଳେଷଣ ମଧ୍ୟ ଜାରି ରହିଛି ଲଗାତାର ଭାବରେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2019ରେ ମଧ୍ୟ ନିର୍ବାଚନ ହୋଇଥିଲା ଏଠାରେ ଏବଂ ବାଲେଶ୍ୱରର ଚିତ୍ର ଅଲଗା ଥିଲା, ତିର୍ତ୍ତୋଲର ଚିତ୍ର ଅଲଗା ଥିଲା, ବିଜେପି ଏବଂ ବିଜେଡିର ଦବଦବା ଥିଲା। କିଛି ମାସର ବା କିଛି ସମୟର ବ୍ୟବଧାନ ପରେ, ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ପରେ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେଉଛି, ଭୋଟରଙ୍କ ମୁଡରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି ନା ସେ ସମାନ ମୁଡ, ସେଇ ସମାନ ଢଙ୍ଗ, ଚିନ୍ତାଧାରା ଆଜି ମଧ୍ୟ ସେଇ ଏକା ଅଛି ଭୋଟରଙ୍କ?
ମୁଡ୍ ସମାନ ରହିବ ବୋଲି ଆମେ କହିବା ଠିକ୍ ହେବ ନାହିଁ। ମୁଡ୍ରେ ପରିବର୍ତ୍ତନ ହେଉଛି ଏବଂ ମୁଡ୍ ସୁଇଙ୍ଗରେ ଯେଉଁଟା ରହିଛି, ମୁଡ୍କୁ ଦୋହଲେଇବା ଚହଲେଇବାର ଯେଉଁ ଦାୟିତ୍ୱ ସେଟା ପ୍ରଚାରରେ ଯେଉଁ ରାଜନୈତିକ ନେତାମାନେ କରିଥାନ୍ତି ସେଟା କରିଛନ୍ତି ମଧ୍ୟ ଢେର ପ୍ରୟାସ କରିଛନ୍ତି। ଏବଂ ଆମେ କିଛି ଜାଗାରେ ଦେଖିଛୁ ଯେ ମୁଡ୍ ସେ ଯେଉଁଟା ସୁଇଙ୍ଗ ହେଇଛି, ତ ସେ ମୁଡ୍ ସୁଇଙ୍ଗ ଭୋଟକୁ ବା ଯାହା ଯାହା ଫଳାଫଳ ଥିଲା ତାକୁ ପ୍ରତିହତ ବା ପ୍ରଭାବିତ କରିବ କେତେ ସମୟ କହିବ, କିନ୍ତୁ ଭରପୁର ପ୍ରୟାସ କରାଯାଇଛି ମୁଡ୍ ସୁଇଙ୍ଗ ପାଇଁ। କିନ୍ତୁ ଯଦି ବାଲେଶ୍ୱର କଥା ଆପଣ ଦେଖିବେ, ବାଲେଶ୍ୱରରେ ଗୋଟେ ଲାଗିଲା ଯେ ଭୋଟର୍ସ ମାନେ ଯାହା ଗୋଟେ ଷ୍ଟାଟସ୍ କୋ, ମାନେ ପ୍ରଥମ ଅବସ୍ଥା ଯାହା ଥିଲା ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ସପକ୍ଷରେ ଗୋଟେ ଥିଲା ଭଳିଆ ଲାଗୁଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତରଫରୁ ଢେର ପ୍ରୟାସ କରାଯାଇଛି, କଂଗ୍ରେସ ତରଫରୁ ଢେର ଢେର ପ୍ରୟାସ କରାଯାଇଛି ଯେ ସେ ମୁଡ୍କୁ ନିଜ ସପକ୍ଷରେ ଆଣିବା ପାଇଁ। ତ ସେଥିପାଇଁ ସେମାନେ ତାଙ୍କର କ୍ୟାମ୍ପେନ୍ କରିଥିଲେ, ଷ୍ଟ୍ରାଟେଜି କରିଥିଲେ ଏବଂ ପ୍ରଥମରୁ ଲାଗିଲା ଯେ ବିଜୁ ଜନତା ଦଳ ଯେ ଯଦିଓ ଉପନିର୍ବାଚନ ବେଳେ ଆମେ ଦେଖୁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଯଦି ତାଙ୍କର ଦେହାନ୍ତ ହୋଇଥାଏ ଏବଂ ସେ ଜାଗାରେ ଯଦି ତାଙ୍କର ପରିବାରରୁ କାହାକୁ, ତାଙ୍କ ସ୍ତ୍ରୀ ହଉ କିମ୍ବା ପୁଅ ହଉ କିମ୍ବା ଝିଅକୁ ପ୍ରାର୍ଥୀ କରାଯାଇଥାଏ, ସେଠି ନର୍ମାଲି ଆମେ ଦେଖୁ ସେଇ ନିର୍ବାଚନରେ ଜିତାପଟ ହେଇଥାଏ, ସେଇ ଯେଉଁ ସିମ୍ପାଥି ଭୋଟକୁ ଏନକ୍ୟାସ୍ କରିକିରି ଜିତିଥାନ୍ତି, ପ୍ରାର୍ଥୀ ଜିତିଥାନ୍ତି। କିନ୍ତୁ ଏଠି ବିଜୁ ଜନତା ଦଳ ଭରପୁର ପ୍ରୟାସ କରିଛି ଏଇ ଯେଉଁ ଧାରଣା ରହିଛି ତାକୁ ଭୁଲ ପ୍ରମାଣିତ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଯେତେବେଳେ ରୁରାଲ ଏରିଆକୁ ଗଲୁ, ସହରାଞ୍ଚଳରେ ଆମେ ଏଟା ସ୍ପଷ୍ଟ କୁହାଯାଇପାରେ, ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ସେଠି ଟିକେ ଭଲ ଦବଦବା ରହିଛି ଏବଂ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ରହିଛି। ତ କିନ୍ତୁ ସେଇ ସହରାଞ୍ଚଳର ଯେଉଁ ଭୋଟର୍ସ ମାନଙ୍କୁ ଆମର ପ୍ରଭାବିତ କରିବା ପାଇଁ ବା ତା ନିଜ ସପକ୍ଷକୁ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରଥମରୁ ଭରପୁର ପ୍ରୟାସ କରିଛି। ତାଙ୍କର ଡୋର ଟୁ ଡୋର ମିଟିଂ କରିଛନ୍ତି। ତାଙ୍କର ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଯେଉଁ ରହିଛନ୍ତି କ୍ୟାଡର୍ସ ରହିଛନ୍ତି ସେଇଟା ଅନମ୍ୟାଚେବଲ୍। ସେତିକି ପରିମାଣ କ୍ୟାଡର୍ସ ଆପଣ ଭାରତୀୟ ଡେଡିକେଟେଡ୍ କ୍ୟାଡର୍ସ ଆପଣ ଭାରତୀୟ ଜନତା ପାର୍ଟିରେ କିମ୍ବା କଂଗ୍ରେସରେ ଦେଖିବାକୁ ପାଇବେ ନାହିଁ। ତା ସତ୍ତ୍ୱେ ବି ଲୋକମାନେ ଯେତେବେଳେ ଯେ ସାଧାରଣ ଲୋକଙ୍କୁ, ଚା ବାଲା ହୁଅନ୍ତୁ, ରିକ୍ସା ବାଲା ହୁଅନ୍ତୁ, ଟ୍ରଲି ଚାଳକ ହୁଅନ୍ତୁ, ଯେଉଁମାନେ ଆମେ ଯାହାଙ୍କୁ ସବୁ ଭେଟିଲୁ କିମ୍ବା ଛୋଟ ଉଠା ଦୋକାନ ହୁଅନ୍ତୁ, ସେମାନଙ୍କର ଗୋଟେ କଥା ସେମାନେ ପ୍ରାୟତଃ ଅଧିକାଂଶ ମେଜରିଟି ଓପିନିଅନ୍ ଯାହା ଆସୁଥିଲା ଯେ ମଙ୍ଗୁ ଭାଇ ଯିଏ ଥିଲେ, ଯେ ମଦନ ମୋହନ ଦତ୍ତ, ସିଏ ଗୋଟେ ସାଧାରଣ ଜନତାର ମଣିଷ ଥିଲେ, ସାଧାରଣ ଜନତାର ସ୍ୱର ଥିଲେ ଏବଂ ସାଧାରଣ ଜନତାର ଗୋଟେ ସାହାରା ଥିଲେ। ସମସ୍ତଙ୍କ ଭିତରେ ଏଇ ଭାଷାଟା ରହୁଥିଲା। ସେମାନେ ଏଇ କଥା କହୁଥିଲେ ଏବଂ ଦୃଷ୍ଟାନ୍ତ ଦେଇ କହୁଥିଲେ ଯେ ମଙ୍ଗୁ ଭାଇ ପାଖରେ କିଛି ଥାଇ ମାନେ ଥିଲା ନଥିଲା ଆମର ଯାଏ ଆସେ କିଛି ନାହିଁ, କିନ୍ତୁ ଗୋଟେ ଟେଲିଫୋନ କଲେ ସେ ଆମ ପାଖରେ ପହଞ୍ଚି ଯାଉଥିଲା। ଏଠି ଆପଣଙ୍କର ଯେ ଜଣେ ବ୍ୟକ୍ତିର ପ୍ରାର୍ଥୀର ବା ଗୋଟେ ଆପଣଙ୍କର ଯିଏ ସିଟିଂ ବିଧାୟକ ବା ଯେତେବେଳେ ସାଂସଦ ଟିକେ ମୃତ୍ୟୁବରଣ କରନ୍ତି, ସିମ୍ପାଥି ଫ୍ୟାକ୍ଟର କାମ କରିଥାଏ ଏବଂ ତାର ପୁଅ ତାକୁ ଭୋଟ ଦେଇଦେବା, ତାର ଝିଅ ତା ଭୋଟ ଦେବା ବା ତାର ପତ୍ନୀ ତାକୁ ଭୋଟ ଦେବା, ଏଇ ହିସାବରେ ସେମାନେ ସାଧାରଣ କହିଥାନ୍ତି। କିନ୍ତୁ ଏଠି ମତଦାତାମାନଙ୍କ କଥା କହୁଥିଲେ ଯେ ଯେହେତୁ ସେ ଲୋକଟି, ମାନେ ତା ପୁଅ ଝିଅ କଥା କହୁନାହାନ୍ତି, ଯେହେତୁ ସେ ଲୋକଟି ଆମ ପାଇଁ ବହୁତ ସମୟରେ ଛିଡ଼ା ହେଉଥିଲା, ବିପଦରେ ଛିଡ଼ା ହେଉଥିଲା, ଆମେ ତାକୁ ହିଁ ଭୋଟ ଦେବୁ। ଅର୍ଥାତ୍ ତାଙ୍କର ଆତ୍ମାକୁ ସମ୍ମାନ ଜଣେଇକିରି ଲୋକମାନେ ଏଠି ଭୋଟ, ତାଙ୍କର ଯେ ସମର୍ଥକମାନେ ଅଛନ୍ତି ସେମାନେ they have stuck to their line, ସେ ସେଇ ଲାଇନରେ ଭୋଟ ଦେବାକୁ ଚାହୁଁଛନ୍ତି। ଯେଉଁ ମୁଡ୍ କଥା ଆପଣ କହିଲେ, ସେମାନଙ୍କର ମୁଡ୍ ଭାଙ୍ଗିବା ପାଇଁ ଯେଉଁ ଭରପୁର ଉଦ୍ୟମ କଂଗ୍ରେସ କରୁ କିମ୍ବା ବିଜେଡି କରୁ, ଯେଉଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଟିକେ ବହୁତ ଡିଫିକଲ୍ଟ ଥିଲା ଭଳି ଲାଗୁଛି, ସେତେ ପ୍ରଭାବିତ ହେଇପାରି ନାହାନ୍ତି। ଏବଂ ତା ଛଡ଼ା ପୂର୍ବରୁ ସେମାନଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା ଆପଣଙ୍କର ବିଜେଡିର, ସେମାନେ ଚାହୁଁଛନ୍ତି ପୁଣି କିଭଳି ଭାବରେ ଯେ ଗୋଟେ ସମୟ ତ ସେଇଟା ଗଡ଼ କରିଦେଇଥିଲେ ବିଜୁ ଜନତା ଦଳ, ସେ ଭୋଟର୍ସମାନଙ୍କୁ ଆଣିବା ପାଇଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି ଯେ ପ୍ରତି ଏମଏଲଏ ମାନଙ୍କୁ ବାଣ୍ଟି ଦିଆଯାଇଛି, ପଞ୍ଚାୟତ ୱାଇଜ୍ ତାଙ୍କୁ ବାଣ୍ଟି ଦିଆଯାଇଛି। ଯେତିକି ଆପଣଙ୍କର ସେଠି ଏମଏଲଏ ଯାଇଛନ୍ତି, ଜଣିକିଆ ଗୋଟେ ଗୋଟେ ପଞ୍ଚାୟତରେ ଦି ଦି ଜଣ ଏମଏଲଏ ପାଖାପାଖି ରହିଛନ୍ତି। ତା ଛଡ଼ା ଯେତେ ପ୍ରାର୍ଥୀ ଆପଣଙ୍କର କଣ୍ଟେଷ୍ଟ କରିଥିଲେ ବିଜୁ ଜନତା ଦଳର 147ଟା ଯାକ ନିର୍ବାଚନ ମଣ୍ଡଳୀରେ, ପ୍ରାୟତଃ ସବୁ ଯାକ ସେ ପ୍ରାର୍ଥୀ ଯିଏ ହାରିଛନ୍ତି ସେମାନଙ୍କୁ ମଧ୍ୟ ସେଠି ବିଭିନ୍ନ ମାନେ ଆପଣଙ୍କର ପଞ୍ଚାୟତ ଦାୟିତ୍ୱରେ ଦିଆଯାଇଛି। ଗୋଟେ ପଞ୍ଚାୟତକୁ ଆପଣ ଯଦି ଦେଖିବେ, ପାଖାପାଖି ମନ୍ତ୍ରୀ, ସାଂସଦ ଏବଂ ପରାଜିତ ଆପଣଙ୍କ ବିଧାୟକ ପ୍ରାର୍ଥୀ, ପରାଜିତ ସାଂସଦ ପ୍ରାର୍ଥୀ ଏବଂ ବିଭିନ୍ନ କର୍ପୋରେସନ ଚେୟାରମ୍ୟାନ, ପାଞ୍ଚ ପାଞ୍ଚ ଜଣ ବିଜେଡିର ତୁଙ୍ଗ ନେତା ଗୋଟେ ଗୋଟେ ପଞ୍ଚାୟତକୁ ଜଗିଛନ୍ତି। କାହାକୁ ଗୋଟେ ମାନେ ଏମିତି ଯଦି ଆପଣ ହିସାବ କରିବେ, ଗୋଟେ ଗାଁକୁ ବି ଗୋଟେ ବିଧାୟକ ବା ମନ୍ତ୍ରୀ ଏମିତି ଜଗିଛନ୍ତି। ତେଣୁକରି ସେ ରଣନୀତି ବିଜୁ ଜନତା ଦଳ କରିଛି ଏବଂ କଂଗ୍ରେସ ଅପରପକ୍ଷରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ଦେଇଛନ୍ତି, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଏବଂ ଏ କଥାକୁ କହିକରି ସେମାନେ ଭୋଟ ମାଗୁଛନ୍ତି। ତ ଦେଖାଯିବ କ'ଣ 10 ତାରିଖକୁ ଅପେକ୍ଷା, କ'ଣ କିଏ କେତେ ସଫଳ ହେଇଛନ୍ତି।
ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତିର୍ତ୍ତୋଲର ଏକ ଦୃଶ୍ୟ ଆସୁଛି ଏବଂ ନିଶ୍ଚୟ ସମସ୍ତଙ୍କୁ ଏଇ ଦୃଶ୍ୟ ମଧ୍ୟ ଖୁସି ଦେଉଥିବ। ଜଣେ ବୟସ୍କା ମହିଳା କିଭଳି ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେ ଆସିଛନ୍ତି ଏବଂ ନିଶ୍ଚୟ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ଏବଂ ଆମେ ଆଶା କରିବା ତିର୍ତ୍ତୋଲବାସୀଙ୍କ ପାଇଁ ମଧ୍ୟ ଏହା ପ୍ରେରଣା ହେବ କି ନିଜର ମତାଧିକାର ବା ନିଜର ବହୁମୂଲ୍ୟ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ, ଏକ ଦେଶ ଗଠନରେ, ଏକ ରାଷ୍ଟ୍ର ଗଠନରେ କେତେ ଗୁରୁତ୍ୱ ବହନ କରେ, ତାର ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଶା କରିବା ଏହି ଚିତ୍ର ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଏବଂ ଯେଉଁ ଭୋଟରମାନେ ଅଛନ୍ତି ନିଶ୍ଚୟ ସେମାନେ ଏହି ଚିତ୍ରକୁ ଦେଖି ଖୁସିରେ ଆସିବେ ଏବଂ ନିରପେକ୍ଷ ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆପଣ ତିର୍ତ୍ତୋଲରୁ ଏହି ଚିତ୍ର ଦେଖୁଛନ୍ତି, ଯାହା ଆମର ଚିତ୍ର ହସ୍ତଗତ ହେଉଛି। ଏକ ବୁଥରୁ ଅନେକ ମହିଳା ଉପସ୍ଥିତ ଅଛନ୍ତି ଏବଂ ସେସବୁ ଭିତରେ ଜଣେ ବୟସ୍କା ମହିଳା ମଧ୍ୟ ଆଗଭର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ନିଶ୍ଚୟ ଏହା ଗଣତନ୍ତ୍ର ପାଇଁ ଏକ ଶୁଭ ଖବର ଏବଂ ଭଲ ଖବର ଆମେ କହିପାରିବା। ତା ସହିତ ଏହି ଚିତ୍ର ଅନ୍ୟମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରେରଣା ଦେବ, କିଭଳି ଭାବରେ ଏହି ନିର୍ବାଚନ ମଣ୍ଡଳୀରେ ଅଧିକା ସଂଖ୍ୟାରେ ଭୋଟର ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ, ତାହା ମଧ୍ୟ ନିଶ୍ଚୟ ଏହି ଚିତ୍ର ପ୍ରେରଣା ଦେବ ବୋଲି ଆମେ ଆଶା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା ତ କରୁଛେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା 2019 ନିର୍ବାଚନ ପରଠାରୁ ଆଜିକାର ଉପନିର୍ବାଚନ ଯାଏଁ ରାଜନୈତିକ ଦଳମାନଙ୍କର ଗ୍ରହଣୀୟତା କଥା କୁହନ୍ତୁ, ଭାବମୂର୍ତ୍ତି କଥା କୁହନ୍ତୁ, ବିଶ୍ୱସନୀୟତା କଥା କୁହନ୍ତୁ, ଏସବୁ ଦିଗରେ କିଛିଟା ପରିବର୍ତ୍ତନ ଆସିଛି କି?
ଦେଖନ୍ତୁ, ଆ ଭିତରେ ଦେଢ଼ ବର୍ଷ ପାଖାପାଖି ସମୟ ବିତି ଯାଇଛି। ଏ ଭିତରେ ଯେଉଁ ରାଜନୈତିକ ଯେମିତି ଗୋଟେ କହିବା କଥା ଯେ ଭାବମୂର୍ତ୍ତିରେ ବେଳେବେଳେ କ'ଣ ମାନେ ଯେଉଁ ଆଞ୍ଚ ଆସେ କିମ୍ବା ଭାବମୂର୍ତ୍ତି କ୍ଷୁଣ୍ଣ ହୁଏ ବା ଭାବମୂର୍ତ୍ତି ବଢ଼େ, ସେମିତି କିଛି ବଡ଼ ଧରଣର କୌଣସି ରାଜନୈତିକ ଦଳରେ ସେଟା ବଢ଼ି ନାହିଁ। ତାକୁ ଯଦି ଆମେ ଏମିତି କହିବା ରାଜନୈତିକ ବା ଭାଷା ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ ଯେ ଗୋଟେ ରାଜନୈତିକ ଦଳ ତାର ଯେଉଁ ପଲିଟିକାଲ ନେଟ୍ ୱର୍ଥଟା ଯେଉଁଟା କହିପାରିବା, ତାର ମୋଟାମୋଟି ରାଜନୈତିକ ଭ୍ୟାଲୁ ମୂଲ୍ୟରେ କମ ତାର ଗୋଟେ ହ୍ରାସ ପାଇଥାଏ ବା ବୃଦ୍ଧି ହେଇଥାଏ। ତ ଏବଂ ସେଇଟା କେତେବେଳେ ହ୍ରାସ ପାଇଥାଏ, କେତେବେଳେ ବୃଦ୍ଧି ହେଇଥାଏ, ଯେତେବେଳେ ରାଜନୈତିକ ଦଳମାନେ ତାଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ଲୋକମାନଙ୍କ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଯଦି ସରକାରୀ ଦଳ ହେଇଥିବ ସିଏ କ'ଣ ସଫଳତା ହାସଲ କରିଛି ଲୋକମାନଙ୍କ ଆଗରେ ରଖେ, ତାର ଛବିଟାକୁ ସେତେବେଳେ ସେ ଅଧିକ ଜାଜୁଲ୍ୟ କରିକି ଲୋକମାନଙ୍କ ଆଗରେ ଦେଖାଏ। ବିରୋଧୀ ଦଳମାନେ ଯଦି ସରକାରକୁ ଆକ୍ରମଣ କରୁଥାନ୍ତି, କୋଉଠି ଫେଲୁଅର ହେଇଛି, କୋଉଠି ସ୍କାମ୍ ହେଇଛି, କୋଉଠି ସ୍କାଣ୍ଡାଲ ହେଇଛି, କୋଉଠି କୌଣସି ରାଜନୈତିକ ନେତାର ସ୍ଖଳନ ହେଇଛି, ଏ କଥାକୁ ଦେଖିକିରି ସେମାନେ ମଧ୍ୟ ଜନସାଧାରଣଙ୍କ ମନ ଭିତରେ ଗୋଟେ ଛବି ସୃଷ୍ଟି କରିଥାନ୍ତି ଏବଂ ଦେୟାରବାଇ ସେମାନଙ୍କର ଗୋଟେ ଆପଣଙ୍କର ପଲିଟିକାଲ ଆପଣଙ୍କର ନେଟ୍ ୱର୍ଥଟା ବଢ଼ିଥାଏ। କିନ୍ତୁ ଆ ଭିତରେ ସେମିତି କିଛି ହେଇନି। ଆ ଭିତରେ ଏ ଚଳିତ ବର୍ଷ ପ୍ରାରମ୍ଭରୁ ଆପଣ ଜାଣନ୍ତି କୋଭିଡ ସଙ୍କଟ ଆରମ୍ଭ ହେଲା ଏବଂ ସମସ୍ତ ରାଜନୈତିକ ସଭା ସମିତି ବୟାନବାଜି ଉପରେ କଟକଣା ଲଗେଇ ଦିଆଗଲା। ତ ସେ ନେଇକରି କିଛି ବଡ଼ ଧରଣର କିଛି କାହାର ଭାବମୂର୍ତ୍ତିରେ ଆଞ୍ଚ ଆସିନି କି ବଢ଼ିନି। ହଁ, ଗୋଟେ କଥା ହେଇଛି, କୋଭିଡ ଯେଉଁ ଆପଣଙ୍କର ସାମଗ୍ରୀ କିଣାରେ ସେ ଯେଉଁ ଆପଣଙ୍କର କୁହାଗଲା ଯେ ଦୁର୍ନୀତି ହେଇଛି, ସେ ନେଇକରି ବୟାନବାଜି କିଛି ହେଇଥିଲା, ରାଜନୈତିକ କାର୍ଯ୍ୟକଳାପ ହେଇଥିଲା। କିନ୍ତୁ ତାପରେ ଦେଖିବେ ପ୍ରାୟତଃ ସମସ୍ତେ ସାଇଲେଣ୍ଟ ରହିଛନ୍ତି, ନୀରବ ରହିଛନ୍ତି। ସେମିତି କାହାର ବେଶୀ ରାଜନୈତିକ ଭାବମୂର୍ତ୍ତିରେ ଯୋଡ଼ି ହେଇ କିଛି କାହାର ଯୋଡ଼ି ହେଇନି କି କାହାର କିଛି ଛିଡ଼ି ଯାଇନି, ଏଇଭଳି ଅବସ୍ଥାରେ ସ୍ଥିତିରେ ରହିଛି। ନା ବିରୋଧୀ ଦଳ ସଫଳତାର ସହିତ ସରକାରଙ୍କୁ ଘେରି ପାରିଛନ୍ତି, ନା ସରକାର ମାନେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ କୋଭିଡ ମ୍ୟାନେଜମେଣ୍ଟରେ ପୁରା ସଫଳ ହେଇଛନ୍ତି।
ଅନେକ କିଛି ପ୍ରତିଫଳନ ହେବ ଏବଂ ଏସବୁ ଭିତରେ ସ୍ୱାଭାବିକ ଭାବରେ ରାଜନୈତିକ ଦଳମାନେ ତ ଆଶା ବାନ୍ଧିଛନ୍ତି ଏହି ଚଳିତ ନିର୍ବାଚନରେ କିଭଳି ବିଜୟ ଲାଭ କରିବେ।